ଚାଲିଛି ଜାଲ ସାର୍ଟିଫିକେଟର ଗୋଲକ ଧନ୍ଦା। ସହରରେ ଏପରି ସାର୍ଟିଫିକେଟ ତିଆରି କରି ମାଲାମାଲ ହେଉଛନ୍ତି କାଫେ ମାଲିକ। ଜେରକ୍ସ ସେଣ୍ଟର ଆଳରେ ଛାତ୍ରଛାତ୍ରୀଙ୍କ ଜୀବନ ସହ ଚାଲିଛି ଖେଳ। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଛି ଦାବି।
ନର୍ମାଲ ସାର୍ଟିଫିକେଟ କେତେ ଟଙ୍କା କଣ କହିଲେ?
ଗୋଲ୍ଡେନ ଦବନି? ଗୋଲ୍ଡେନ ତମର ଗୋଲ୍ଡେନ ଅଛି, ତାର ଗୋଲ୍ଡେନ ଥିବନି?
ନା।
ଲୋଗୋ ମାନେ ହଳଦିଆ କଲର, ଖାଲି ଯୋଉ ଅର୍ଡିନାରୀ ପ୍ରିଣ୍ଟ ବାହାରେ ସେଟା ବସିବ।
ଲୋଗୋ ଗୋଟେ ବସିବନି ନା, ଯୋଉ ଲୋଗୋ ମତେ ପଠେଇଲ ଯେ।
କେତେ ପଇସା ସେ କହୁଛି ଦବ?
ସେ କହିଲା ଯେ 1500 ଟଙ୍କା ହବ।
ମୁଁ ତାକୁ 2000 ଟଙ୍କା ଭାବୁଥିଲି କହିମି ବୋଲି, ଅତି କମରେ ହଜାର ହଜାର 2000 ଟଙ୍କା କହିମି ଭାବୁଥିଲି। ଆଉ ସେ 1800 ଟଙ୍କା ଦିଅ, କରିଦବା, ଆଉ କଣ ଅଛି।
ହଉ, ତାକୁ ତ ପଚାରେ କଣ କହୁଛି ଆଉ।
ଶୁଣିଲେ ତ, ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏମିତି ଚାଲିଛି ଜାଲ ସାର୍ଟିଫିକେଟ କାରବାର। ଆଇଟିଆଇ, ଯୁକ୍ତ ଦୁଇ କାଉନସିଲ ସାର୍ଟିଫିକେଟ, ଭୋଟ ପରିଚୟ ପତ୍ରର ଅବିକଳ ନକଲ କରି ଯୋଗାଉଛନ୍ତି କାଫେ ମାଲିକ।
ଗୋଟେ ITI ଦେଇଛି, ଗୋଟେ +2 ଦେଇଛି। +2 ମୁଁ ନେଉଛି 4000 ଟଙ୍କା। +2 ଦୁଇଟା ତାର ଆସୁଛି, ଗୋଟେ ଆସୁଛି କ'ଣ ଯେ ହେଉଛି ପ୍ରୋଭିଜନାଲ୍, ଗୋଟେ ଆସୁଛି ସାର୍ଟିଫିକେଟ୍। ଲେଟର୍ ସବୁ ଡଟ୍ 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 ଲେଟର୍ ସବୁ ବିନ୍ଦୁ ଲେଟର୍ ଯେମିତି ଆସୁଛି, ବଡ଼ ଫଡ଼ ଆସୁନି, ସେଇଭଳିଆ ଲେଟର୍ ବସିବ। ଆଉ ଗୋଲ୍ଡେନ୍ ଯେଉଁ ଆମର ଯେଉଁ ସୁନେଲି କଲର୍ ଲୋଗୋ ଗୋଟେ ବସିବ।
ବାସୁଦେବପୁର ଅଞ୍ଚଳରେ ଲଗାତାର ଏମିତି ଜାଲ ସାର୍ଟିଫିକେଟ ବିକ୍ରି ହେଉଥିବା ଅଭିଯୋଗ ଆସିଥିଲେ ସୁଦ୍ଧା ପୋଲିସ କିମ୍ବା ପ୍ରଶାସନ ନୀରବ ଥିବା ଅଭିଯୋଗ ହୋଇଛି। 2017 ଠାରୁ ଚାଲିଛି ଏହି ଜାଲ ସାର୍ଟିଫିକେଟର ଗୋଲକଧନ୍ଦା। ସେପଟେ ଏହାକୁ ନାପସନ୍ଦ କରିବା ସହ ଏପରି କାରବାରକୁ ରୋକା ନଗଲେ ମେଧାବୀ ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ପୂର୍ବତନ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ।
Duplicate matric certificate, +2 certificate, +3 certificate ଏବଂ higher mark list, BEd certificate, CT certificate, ସବୁ ପ୍ରକାର ସାର୍ଟିଫିକେଟ୍ ବର୍ତ୍ତମାନ କମ୍ପ୍ୟୁଟର ସେଣ୍ଟର ମାନଙ୍କରେ ମିଳୁଛି। ତାଦ୍ୱାରା ମେଧାବୀ ଛାତ୍ରମାନେ ବଳି ପଡ଼ିଯାଉଛନ୍ତି।
ବାସୁଦେବପୁରରେ ତ ଏତେ ପ୍ରବଳ ମାତ୍ରାରେ ଚାଲିଛି। ଆଉ +2 ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍, ଆପଣଙ୍କର ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଏମାନେ ସବୁ ଲୋକଙ୍କୁ ଡୁପ୍ଲିକେଟ୍ ଇସ୍ୟୁ କରିକି ଦେଉଛନ୍ତି। ତାପରେ କିଛି ଆକ୍ସନ୍ ନାହିଁ ଅଦ୍ୟାବଧି। ଜିଲ୍ଲା ପୋଲିସ ବି ସ୍ଥାଣୁ ହେଇଯାଇଛି ବାବଦରେ। ଜିଲ୍ଲା ପୋଲିସ ପାଖରେ ଏଭିଡେନ୍ସ ଥିଲେ ବି ସେ କିଛି, there is no action.
ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିବା ବେଳେ ଜାଲ ସାର୍ଟିଫିକେଟ ତିଆରି କରୁଥିବା ଏପରି କାଫେ ଉପରେ ଚଢ଼ାଉ କରିବାକୁ ଲୋକେ ଦାବି କରିଛନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।
ସମୟ ଏକ ଛୋଟ।